ରାଜଧାନୀରେ ଘନ କୁହୁଡ଼ି। ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ି ଏତେ ଅଧିକ ଥିଲା ଯେ ରାସ୍ତାଘାଟ କିଛି ଦେଖାଯାଉନଥିଲା। ଏମିତିକି ଅତି ପାଖରୁ ଅର୍ଥାତ୍ 10 ମିଟର ଯାଏଁ କିଛି ବି ଦେଖାଯାଉନଥିଲା। ଯୁଆଡ଼େ ଚାହିଁଲେ ଖାଲି କୁହୁଡ଼ି ଆଉ କୁହୁଡ଼ି ଦେଖାଯାଉଥିଲା। ପୁରା ରାଜଧାନୀ କୁହୁଡ଼ି କବଳରେ ଥିବାବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବର୍ଷା ଛାଡ଼ିବା ପରେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ରାଜଧାନୀ ଭୁବନେଶ୍ୱର, କଟକ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ପାଇଁ 29 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ଥାନେ ସ୍ଥାନେ 200 ମିଟର ଯାଏଁ ରାସ୍ତା ଦେଖାଯାଇ ନପାରେ ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ।